ଡମଣାରେ ଖୋଲିଲା ଡଲନ ବୁଟିକ୍ ସେଣ୍ଟର ଓ ସୋରୁମ୍। ଡମଣା ଛକରେ ଡଲନ ବୁଟିକ୍ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଏହାକୁ ସମାଜସେବୀ ଶାନ୍ତିଲତା ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ସୋରୁମ୍ରେ କଷ୍ଟମାଇଜ୍ ଡିଜାଇନ୍ ସହିତ ଅନ୍ୟାନ୍ୟ ଡିଜାଇନ୍ ଉପଲବ୍ଧ ହେବ। କଲିକତାର ଅଭିଜ୍ଞ କାରିଗରମାନଙ୍କ ଦ୍ୱାରା ଉନ୍ନତମାନର ସିଲେଇ ସାଙ୍ଗକୁ ଜବରଦସ୍ତ ଫିଟିଂ କରାଯାଉଛି, ଯାହା ସମସ୍ତଙ୍କୁ ଆକର୍ଷିତ କରିବ। ଏଠାରେ ଶାଢ଼ୀ, ବ୍ଲାଉଜ, ଲେହେଙ୍ଗା, ବ୍ରାଇଡାଲ ଲେହେଙ୍ଗା, ଚୁଡ଼ିଦାର ଡ୍ରେସ୍, ଜ୍ୟାକେଟ୍ ଓ ପାର୍ଟି ୱେୟାର ଇତ୍ୟାଦି ନିଖୁଣ ଓ ସୂକ୍ଷ୍ମ କାମ କରାଯାଉଛି ବୋଲି ଡଲନର ମାଲିକ ଶୁଭଶ୍ରୀ ପରିଡ଼ା କହିଛନ୍ତି। ଗ୍ରାହକଙ୍କ ପାଇଁ 50% ପର୍ଯ୍ୟନ୍ତ ରିହାତି ରହିଛି। ଆଜିର ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ଯୋଗ ଦେଇଥିଲେ।
ମୁଁ କହିବି, ମ୍ୟାଡ଼ାମଙ୍କର ମୁଁ ଫାର୍ଷ୍ଟ କଷ୍ଟମର୍ ଥିଲି ଯେତେବେଳେ ତାଙ୍କର ଫାର୍ଷ୍ଟ ଆଉଟଲେଟ୍ ଓପନିଂ କରିଥିଲେ। ଆଉ ମୁଁ ଫାର୍ଷ୍ଟ ଯେହେତୁ କଷ୍ଟମର୍ ଥିଲି, ତ ମୁଁ ବହୁତ ସାଟିସ୍ଫାଇ ଥିଲି ତାଙ୍କର ଯେଉଁ ଷ୍ଟିଚିଂକୁ ନେଇ। ତ ମୁଁ ବର୍ତ୍ତମାନ ଏବେଠୁ ରେଗୁଲାର କଷ୍ଟମର୍ ଅଛି ତାଙ୍କର। Thank you.
କ'ଣ ୟୁନିକ୍ ଲାଗିଲା ଆପଣଙ୍କର, ମାନେ ଆପଣଙ୍କୁ କ'ଣ ୟୁନିକ୍ ଲାଗିଲା ମ୍ୟାଡ଼ାମଙ୍କର ଯେଉଁ ଡିଜାଇନ୍ ରହିଛି?
ଡିଜାଇନ୍ ତ ପୁରା ୟୁନିକ୍ ଅଛି, ଯେଉଁଟାକି ଅଲଗା ଡିଜାଇନର ଅପେକ୍ଷା ଏଇଟା ବହୁତ ମୋତେ ଭଲ ଲାଗିଥିଲା। ତା ସହିତ ତାଙ୍କର ଷ୍ଟିଚିଂ ମୋତେ ବହୁତ କ୍ୱାଲିଟି ଲାଗିଥିଲା ଆଉ ଡିଜାଇନ୍ ମାନେ ଡିଜାଇନ୍ ବି ବହୁତ ଭଲ ଥିଲା।
ମ୍ୟାଡ଼ାମ୍, କ'ଣ କହିବେ?
ଆଗ ପରିଚୟଟା ଦିଅନ୍ତୁ। ପରିଚୟଟା ଆପଣଙ୍କର?
ଆପଣ?
ମୁଁ ଦୀପା ସାହୁ, ରସୁଲଗଡ଼ ଜିଜିପି କଲୋନୀରେ ରୁହେ, ଡଲନର ବେଷ୍ଟ ଫ୍ରେଣ୍ଡ।
କ'ଣ କହିବେ ଆଜି ଡଲନର ଇନାଗୁରେଟ୍ ବିଷୟରେ କ'ଣ କହିବେ?
ତାର ଆଜି ସେକେଣ୍ଡ ବୁଟିକ୍ ଓପନିଂ ହେଇଛି ଆଣ୍ଡ ସେ ବହୁତ ଭଲ ଝିଅଟେ, ବହୁତ ଆଇଡ଼ିଆ ତାର ଅଛି। ତାକୁ ବହୁତ କରିବାର ଇଚ୍ଛା ଥିଲା ସେକେଣ୍ଡ ବୁଟିକ୍। ତା ପାଇଁ ସେ ବହୁତ ଏଫର୍ଟ ସପର୍ଟ ଷ୍ଟ୍ରଗଲ୍, ଏକଲା ବହୁତ ଖଟିଛି, ମୁଁ ଦେଖିଛି ନିଜେ। ତ ଫିର୍ ଆଜି ଫାଇନାଲି ତାର ବୁଟିକ୍ ଓପନିଂ ହେଉଛି। ଆଣ୍ଟି ଆଣ୍ଡ ଭାଇ ହେରିକା ବି ଅଛନ୍ତି।
ଆଜ୍ଞା, ପରିଚୟଟା।
ଶୁଭଶ୍ରୀ ପରିଡ଼ା। ଆଉ ଏଇଟା ତ ମୋର ଆଜି ଡଲନ ବୁଟିକ୍, ଏଇଟା ସେକେଣ୍ଡ ବ୍ରାଞ୍ଚ। ତ ଆଜି ଗଣେଶ ପୂଜା ଯେହେତୁ ଭଲ ଦିନ ଅଛି, ଆଜି ଓପନିଂ କରିଛି। ୟା ପୂର୍ବରୁ ବି ମୋର ସତ୍ୟବିହାରରେ ଗୋଟେ ବ୍ରାଞ୍ଚ ଥିଲା, ଅଛି, ସେଇଟା ଚାଲିଛି, କଣ୍ଟିନ୍ୟୁ ଅଛି। ତ ସେଠିକାର ରେସ୍ପନ୍ସ ଦେଖିକି ମୁଁ ଆଜି ପୁଣି ଏଠି ଆଉ ଗୋଟେ ବ୍ରାଞ୍ଚ ଖୋଲିଛି।
କ'ଣ ସବୁ କଲେକ୍ସନ୍ ରହିଛି ଆପଣଙ୍କର?
କଲେକ୍ସନ୍ କହିଲେ ଶାଢ଼ୀ ଅଛି, ଗାଉନ୍ ଅଛି, ଦେନ୍ ଲେହେଙ୍ଗା ଅଛି, ହଁ, western wear, all type of designs.
କ'ଣ ପ୍ରାଇସ୍ ରହିଛି?
ପ୍ରାଇସ୍ ଆଜି ତ ଯେହେତୁ ଇନାଗୁରେସନ୍ ଅଛି, ଓପନିଂ କରୁଛି, ସୋ ସେଥିପାଇଁ ଆଜି ମୋର ପ୍ରାଇସ୍ ଅଛି ପୁରା ଫ୍ଲାଟ୍ 50% ଅଫ୍ ଅଛି।
ଆଚ୍ଛା, ଆଉ କେତେ ଜଣ ମିସ୍ କାରିଗର ଅଛନ୍ତି ଆପଣଙ୍କର?
କାରିଗର ମୋର ପାଞ୍ଚ ଜଣ ଅଛନ୍ତି।
କୋଉଠିକାର ସବୁ?
ସବୁ କାଲକାଟା ଆଉ ମାନେ ପାଟନା।
ଡିଜାଇନ୍ ସବୁ କ'ଣ କ'ଣ ଡିଜାଇନ୍ ଆପଣଙ୍କର ଓଡ଼ିଶା ପାଇଁ?
ମୋର only customize, customize only, readymade କିଛି ରଖେନି, ଓନ୍ଲି କଷ୍ଟମାଇଜ୍।
ଓଡ଼ିଶା ମାର୍କେଟକୁ ଇଏ କଷ୍ଟମାଇଜ୍ ଡିଜାଇନ୍ ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି?
ଓଭିୟସଲି।
ଆପଣଙ୍କର ସେ ବ୍ରାଞ୍ଚ
ତାର ଡିମାଣ୍ଡ ଏବେ ବେଶୀ ଅଛି ମାର୍କେଟରେ। ଯିଏ କଷ୍ଟମାଇଜ୍ ଡ୍ରେସ୍ ପିନ୍ଧିଛି ୱାନ୍ସ, ସେ ଓଭିୟସଲି ସବୁବେଳେ ସେଇ ଜିନିଷଟା ପ୍ରିଫର୍ କରିବ।
ଭୁବନେଶ୍ୱରରେ ତ ବହୁତ ସାରା ବୁଟିକ୍ ଅଛି। ଆପଣଙ୍କ ବୁଟିକ୍ରେ କ'ଣ ମାନେ
ୟୁନିକନେସ୍ କ'ଣ ରହିବ ଯୋଉଟା?
ୟୁନିକ୍ କହିଲେ ମୁଁ କହିବି ଯଦି ଆପଣ ବେଷ୍ଟ ପ୍ରାଇସ୍ ଦେଉଛନ୍ତି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।